ଚୁଟିକୁ ପ୍ରୋଟେକ୍ଟ କରିବା ପାଇଁ ହିରୋଇନ ଝଗଡ଼ା କଲେ ହେୟାର।
କିନ୍ତୁ ସିପୁନ।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome କରୁଛି ମୁଁ ମୋର ଗୋଟେ ଫ୍ରେଶ୍ ଫୁଲ୍ ବ୍ଲଗ୍କୁ, ମୋ ଚ୍ୟାନେଲକୁ। I Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସେଦିନ ଭୋରୁ ମାନେ ପୁରା ରାତି 4ଟାରୁ ବାହାରି ଯାଇଥିଲି ରଜ କୁଇନ୍ ସୁଟ୍କୁ, ଯେହେତୁ ଡେ ଆଉଟଡୋର୍ ଥିଲା। ତ ଚାଲନ୍ତୁ ଦେଖିବା ଆମେ ସମସ୍ତେ ଦିନସାରା କ'ଣ କରୁଛୁ। ଆଉ ଏଠି ଆସିକି ମୁଁ ସେଟ୍ରେ ପହଞ୍ଚି ଯାଇଥିଲି। ସେତେବେଳକୁ କେବଳ ତେଜସ୍ୱିନୀ ଆସିଥିଲେ, ଆଉ କେହି ବି ଆସିନଥିଲେ।
ଚାଲ, କ'ଣ ଭଲ ନାହିଁ?
ବ୍ୟବହାର।
ବ୍ୟବହାର ଭଲ ନାହିଁ?
ନାହିଁ, ଜମାରୁ ପୁରା ହାର୍ଡ।
6:30 ହେଇନି, ଢୋ ଢା ବଜେଇଥାନ୍ତେ।
ଇଏ।
ରାତି ଅନିଦ୍ରା ହେଇକି ଆସିଛ, ନହେଲେ ଆହୁରି ବଜେଇବେ କିଛି କହ ନାହିଁ।
ସେଇଆ।
ଆଉ ମୁଁ କ'ଣ ରାତି ପାଇକି ଆଇଛି ନା? ମୁଁ ତ ସେ ରାତି ଅନିଦ୍ରା ହେଇକି ଆଇଛି।
ବେଶୀ ଖଟୁନା ତୁ, ଟିକେ ସିନସିୟର ପିଲାଟା।
କଥାବାର୍ତ୍ତା ଠିକ ଠାକ କର।
ବିବାହଟା ଭାରି କଷ୍ଟ।
ଚୁଟିକୁ ପ୍ରୋଟେକ୍ଟ କରିବା ପାଇଁ ହିରୋଇନ ଝଗଡ଼ା କଲେ ହେୟାର।
ନ ରହିଲେ ଯେ ବାହାରେ ଆହୁରି ସୁନ୍ଦର ଲାଗିବ।
ଜୀବନରେ ଭଲ କଥା କହିବା ଶିଖିଛ ନା ସେତିକି ଶିଖିନ?
ଭାଇ ଦେଖନ୍ତୁ, କାମ ଧନ୍ଦା ନାହିଁ, ସକାଳୁ ହାଇ ହେଲୋ କିଛି ନାହିଁ, ଆସୁ ଆସୁ କମ୍ପ୍ଲେନ କମ୍ପ୍ଲେନ, ଝଗଡ଼ା। କେମିତି ଆପଣଙ୍କ ହିରୋଇନ କେମିତି ଭାବନ୍ତି?
ହିରୋଇନ କେମିତି, ହିରୋ କେମିତିଆ ଭାବ ଯେ ହିରୋଇନ ଦେଖିକି ହାଇ ହ୍ୟାଲୋ କରୁନି।
ଜନତା ଜାଣିଛନ୍ତି।
ଜନତା ସବୁ ଜାଣିଛନ୍ତି।
ଏଇ ବସ୍।
ଆଉ ଏଇଠି ମୁଁ ପୁରା ରେଡ଼ି ହେଇଯାଇଥିଲି। ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ ଆଉଟଡୋର୍କୁ। ତ ମୁଁ ଏଇଠି କେମିତି ଦେଖାହେଉଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏଇ ହଉଛନ୍ତି ମୋ ସୁନ୍ଦରୀ ନାରୀମାନେ ପାଞ୍ଚ। ଦେଖିବି ପାଞ୍ଚ ଜଣଙ୍କ କ'ଣ କରୁଛ ତମେ ସବୁ। ଆଜି କ'ଣ କମ୍ପିଟିସନ ଅଛି କିରେ? ସେଇଟା ସତରେ କରିବ କିନ୍ତୁ ଦେଖାଯାଉ।
ଗୋଟେ ବହୁତ ସୁନ୍ଦର ଜାଗାକୁ ଆମକୁ ଆଣିଛନ୍ତି। ଏଇଟା କ'ଣ ପୋଇ ଗଛ ନା? ଇଏ ହେଉଛି ଆମ ସୁନ୍ଦରୀ, ମୋ ଘର ପାଖ ଲୋକ ସବୁ, ମୋ ଘର ପାଖ ଲୋକ ଆସିଛନ୍ତି ମୋ ସାଙ୍ଗରେ।
Hi guys, hello guys.
ତୋର କାଇଁ?
YouTube channel ସାଙ୍ଗେ ସାଙ୍ଗେ ଖୋଲିଦେଲା ୟୁଟ୍ୟୁବ ଚ୍ୟାନେଲ। ଦି ତିନିଟା ଆଉ ଇଏ କିଏ? ସୁନା ଝିଅ।
କାଇଁ ନା ତ?
ପ୍ରିୟା, ଆରେ ପ୍ରିୟା ବୁଢୀ ହେଇଗଲାଣି। କଣ ବୁଢୀ?
ହେ।
ବୁଢୀ ନୁହଁ। ଇଏ କିଏ? ସିଏ ଜାଣିନାହାନ୍ତି, ଦେଖିନାହାନ୍ତି।
ଏଇ ସାତ ଜନ୍ମ, ଏଇ ସାତ
ଜନ୍ମ। ନାଇଁ, ତୋ ନା ସାତ ଜନ୍ମ। ମୋ ନାଁ ସାତ ଜନ୍ମ। ମୋ ନାଁ କଣ? ସିରିଏଲ ଦେଖୁଛ? ମୋ ନାଁ।
ପାଠ ପଢୁଛ ନା ସିରିଏଲ ଦେଖୁଛ?
ତମ ନାଁ ଅର୍ଚ୍ଚନା। ତମ ନାଁ ଅର୍ଚ୍ଚନା। କ୍ୟୁଟି।
ଆଉ ତମ ନାଁ କ'ଣ କୁହ?
ଆମ ନା, ଏଇ ଛୁଆଟା ମତେ ଖାଲି ମନି ମନି ହେଇକି ମାରୁଥିଲା ଏଇଠି।
ଏଥର ଆମେ ଶପଥ ନେଇଛୁ, କେହି ଆସିବୁନୁ।
ଏମିତି କଷ୍ଟ ହବ। ଏଇଟା ଜଣଙ୍କର ବାଜିବ ଅଙ୍କିତା ନ୍ୟୁଜରେ, ଆଉ ଜଣଙ୍କର ବାଜିବ ଯୋଉ ଆମର ସ୍ମୃତି ରେଖା ନ୍ୟୁଜରେ।
ସ୍ମୃତି ନ୍ୟୁଜରେ?
ହଁ, ଟମାଟୋ ତୋଳିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି, କିନ୍ତୁ ସିପୁନ, ମୋ କଥା ଶୁଣିପାରୁଛ କି ନାହିଁ? ମାନି, ତମର ସିରିୟସନେସ୍ ନାହିଁ ମୁଁ ଦେଖୁଛି।
ଏଇଠି ଆମେ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ ଆସିଥିଲୁ, ମାନେ ସେଇ ଗାଁରେ ହିଁ ସୁଟିଂ ହେଉଥିଲା। ଆଉ ଖରାରେ ତ ପୁରା ମାନେ ବ୍ୟାଣ୍ଡ ବାଜି ଯାଇଥିଲା ଆମ ସମସ୍ତଙ୍କର, ଏତେ ଜୋରରେ ଖରା ହେଉଥିଲା। ଏବେ ତ ବହୁତ ଜୋରରେ ଖରା ହେଉଛି, ତ ସେଇଥିରେ ବି ଆମକୁ ସୁଟିଂ କରିବାକୁ ପଡ଼ୁଥିଲା। ଛୁଆମାନେ ବି ବହୁତ ବଢ଼ିଆ ସେ ସମସ୍ତଙ୍କର କମ୍ପିଟିସନ୍ କମ୍ପ୍ଲିଟ୍ କଲେ, ନିଜ ନିଜର ବେଷ୍ଟ ଦେଲେ। ଆପଣମାନେ ନିହାତି ଏପିସୋଡ଼ ଦେଖିଲେ ଜାଣିପାରିବେ ଯେ ରଜ କୁଇନ୍କୁ ଆମେ ସମସ୍ତେ କେତେ ଏନ୍ଜୟ କରୁଛୁ। ଆଶା କରୁଛି ଆପଣମାନେ ବି ଠିକ୍ ସେତିକି ଏନ୍ଜୟ କରୁଥିବେ।
ହାତ ଗୋଡ଼ ବାନ୍ଧିଦେବି ତ।
ଏଇଠି ଷ୍ଟାର୍ଟ ହେଇଯାଇଥିଲା ରୋଷେଇର କମ୍ପିଟିସନ୍। ତ ଏଠି ସମ୍ଭବ ବି କିଛି କିଛି ହେଲ୍ପ କରୁଥିଲେ ଆମମାନଙ୍କୁ। ମୁଁ ଛୁଆମାନଙ୍କୁ ପୁରା ଭଲସେ ହେଲ୍ପ କଲି, ତାକି ଏତେ ଜିନିଷ ବନେଇବାର ଥିଲା। ଆପଣମାନେ ଏପିସୋଡ଼ ଦେଖିଲେ ନିହାତି ଜାଣିପାରିବେ କ'ଣ କ'ଣ ସବୁ ବନା ହେଇଛି। ମୁଁ ଏଠି ପୁରା କ୍ଲିୟରଲି ତ ଆପଣମାନଙ୍କୁ ଦେଖେଇବିନି, ତାକି ଟିକେ ସସ୍ପେନ୍ସ ରହୁ। ଆପଣମାନେ ଏପିସୋଡ଼ ଦେଖନ୍ତୁ ଆଉ ଏପିସୋଡ଼ରେ ଏନ୍ଜୟ କରନ୍ତୁ।
ସ୍ୱାଦ ଜମିଲା। ଏଇଟା ଲାଷ୍ଟ ହେଲା।
ଏଇଟା ସନରାଇଜର ପିଓର ହଳଦୀ ଗୁଣ୍ଡ।
ଶୁଦ୍ଧ ମସଲା, ସ୍ୱାଦ ଜମିଲା, ସ୍ୱାଦ ଜମିଲା।
ବାह, ଖାଇବା ଜମିଲା, ଖେଳ ହେଲା।
ଚାଲ।
ଜମିଲା, ଖେଳ ହେଲା, ମଜା ଲାଗିଲା। ଚାଲ।
ଚାଲ, ଖାଲି ସେଇଟା ଦେଖିବାଟା ଆଉଥରେ ସେଇଠି।
ଟାସ୍କ ଥିଲା ଚୁଲିରେ ରୋଷେଇ କରିବାର। ତ ମୁଁ ଏଠି ଛୁଆଙ୍କୁ ଟିକେ ହେଲ୍ପ କରୁଥିଲି। ଛୁଆମାନେ ସେଠି ସବୁ ଜିନିଷ ସବୁ ରେଡ଼ି କରୁଥିଲେ, ତ ମୁଁ ଏପଟେ କିଛି କାମ କରିଦେଉଥିଲି। ସେପଟେ ପଛପଟେ ଆପଣମାନେ ଟିକେ ଫୋକସ୍ କରନ୍ତୁ, ସମ୍ଭବ ବାବୁ କେମିତି ବସିଛନ୍ତି। ହଁ, ସିଏ ବି ଆଉ କ'ଣ କରିପାରିବେ? ଆମକୁ ଯେତିକି ହେଲ୍ପ କରିବା କଥା କରିକି ସିଏ ବସିଲେ, ଆଉ ଏଠି ଆମେ ଆମର ଟାସ୍କ କମ୍ପ୍ଲିଟ୍ କରିବା ପଛରେ ଲାଗି ପଡ଼ିଲୁ। ପ୍ଲିଜ୍ ଗେସ୍ କରିକି ମୋତେ କମେଣ୍ଟରେ ଜଣାନ୍ତୁ କି ଆମେମାନେ କ'ଣ ବନେଇଥିଲୁ।
ବର୍ତ୍ତମାନ ତମର ଜଜ୍ ପ୍ୟାନେଲ ବସି ସାରିଛନ୍ତି।
ଏଠି ଆମ ସୁଜି ବ୍ରୋ ମାଉସୀମାନଙ୍କୁ କହୁଥିଲା କି ପିଲାମାନେ ଏଇଆ ଏଇଆ ବନେଇଛନ୍ତି, ତ ମାଉସୀମାନେ ଟେଷ୍ଟ କରିକି କହିବାର ଥିଲା ଆଉ ସେମାନେ ଆମକୁ ମାର୍କ ବି ଦେବାର ଥିଲା। ସେମାନେ ଆମକୁ ମାର୍କ ଦେଲେ ସେଇ ହିସାବରେ ଆମର ମାର୍କ କାଉଣ୍ଟ ହେବ। ସବୁକିଛି ସରିଲା ପରେ ମୁଁ ଏଠି ପୁରା ସିରିୟସଲି ଛୁଆଙ୍କ ସହିତ କଥା ହେଉଥିଲି କି କ'ଣ କେମିତି ହେଲା, କେଉଁଟା ଠିକ୍, କେଉଁଟା ଭୁଲ, ସେଇ ସବୁର ଡିସ୍କସନ୍ ଚାଲିଥିଲା।
ଲାଜଟା ପ୍ଲିଜ ପ୍ଲିଜ, ତମ ଲାଜଟା ଆଉ ମିଳିବନି ମତେ।
ସେ ମାଉସୀ କେମିତି ଲାଜ କଲେ? ଖାଉଥିଲେ ଯେମିତି
ଏ ଭାଇ।
20, 20। ମାଉସୀ, 10 କେତେ ଦଉନା?
ବିଶ୍ୱାସ କର, ତମ ନା ନା, ତମ ଲାଜକୁ ମୁଁ 10ରୁ 10 ଦେଲି।
20, 20।
ଏ ଭାଇ।
ଯେହେତୁ ଡେ ଆଉଟଡୋର୍ ଥିଲା, ଏଠି ଆମେ ସୁଟ୍ ସାରିକି ପଳେଇ ଆସିଥିଲୁ। ଖରାରେ ଅବସ୍ଥା ପୁରା ବହୁତ ଖରାପ ହେଇଯାଇଥିଲା, ତ ତା ଭିତରେ ଆଉ କିଛି ଖାଇବା ପିଇବାର ଭ୍ଲଗ୍ ମୁଁ କରିପାରିନି। I am sorry. Next ଟାଇମ୍ରୁ ଟ୍ରାଏ କରିବି ଫୁଲ୍ ଭ୍ଲଗ୍ରେ ସବୁ କିଛି ଆଣିବା ପାଇଁ। ତ ଯଦି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।